ଶିଳ୍ପ ଓ ଖଣି ଅଞ୍ଚଳ ଭାବେ ପରିଚିତ ଥିବା କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲା ପୋଲିସ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା କମାଇବା, ମୃତ ଓ ଆହତଙ୍କ ସଂଖ୍ୟା କମାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଶିଳ୍ପ ଓ ଖଣି ଅଞ୍ଚଳ ଭାବେ ପରିଚିତ କେନ୍ଦୁଝର ଜିଲ୍ଲାର 6ଟି ଥାନା ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲାର 5ଟି ଥାନା ଅଞ୍ଚଳ ଓ ରାଉରକେଲା ପୋଲିସ ଜିଲ୍ଲାର 6ଟି ଥାନା ଅଞ୍ଚଳରେ ଅଧିକ ଦୁର୍ଘଟଣା ହେଉଥିବା ସ୍ଥାନ ଚିହ୍ନଟ କରାଯାଇ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାରେ 2024ରେ 752 ଦୁର୍ଘଟଣା ଘଟିଥିବା ବେଳେ 2025ରେ 675 ଦୁର୍ଘଟଣା ଘଟିଛି। ରାଉରକେଲା ପୋଲିସ ଜିଲ୍ଲାରେ 2024ରେ 497 ଦୁର୍ଘଟଣା ହୋଇଥିବା ବେଳେ 2025ରେ 479 ଦୁର୍ଘଟଣା ହୋଇଛି। ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ 2024ରେ 399 ଦୁର୍ଘଟଣା ହୋଇଥିବା ବେଳେ 2025ରେ 356 ଦୁର୍ଘଟଣା ହୋଇଛି। ଦୁର୍ଘଟଣା ସଂଖ୍ୟା କମାଇବା ପାଇଁ ହମ୍ପସ ନିର୍ମାଣ, ଅନ୍ଧାରୁଆ ସ୍ଥାନରେ ଉଜ୍ଜ୍ୱଳ ଆଲୋକ ଲଗାଇବା, ରାସ୍ତା ମରାମତି କରିବା, ସାଇନ୍ ବୋର୍ଡ ଲଗାଇବା କାର୍ଯ୍ୟ ଜାରି ରହିଥିବା ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି।
ଅଞ୍ଚଳ ଭାବେ ପରିଚିତ ଥିବା କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ପୋଲିସ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଦୁର୍ଘଟଣାକୁ କିପରି ରୋକାଯିବ ଏବଂ ମୃତାହତ ଏବଂ ଆହତଙ୍କ ସଂଖ୍ୟା କମାଯିବ, ସେ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। କ'ଣ ରହିଛି ରଣନୀତି, କ'ଣ କରାଯାଉଛି ପୋଲିସ ପକ୍ଷରୁ, ସିଧାସଳଖ ମତାମତ ନେବା। ଆମ ସହିତ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଅଛନ୍ତି। ସାର୍, ଦୁର୍ଘଟଣା ସଂଖ୍ୟା କମାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆପଣ ଜାଣିଛନ୍ତି କି जो ऑनरेबल सुप्रीम कोर्ट ए विषय को लेकर के और डायरेक्शन ଦେଇଛନ୍ତି କି ଆମେ କେମିତି ବି जो ରୋड एक्सीडेंट और जो रोड फैटेलिटी ଅଛି, ତାକୁ କମାଇବା ପାଇଁ ଆମେ ପଦକ୍ଷେପ ମାନେ ଲାଷ୍ଟ ଇୟର ସେ ବି ଷ୍ଟାର୍ଟ କରିଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜିପି ସାର୍ ବି ଏ ବିଷୟରେ ଆମେ ବାରମ୍ବାର ଡାଇରେକ୍ସନ୍ ଦିଅନ୍ତି କି କେମିତି ବି କରାଯାଉ। ସେ କ୍ରମରେ ୱେଷ୍ଟର୍ଣ୍ଣ ରେଞ୍ଜରେ जो ସୁନ୍ଦରଗଡ଼, ରାଉରକେଲା और କେଉଁଝର ଡିଷ୍ଟ୍ରିକ୍ଟ ଅଛନ୍ତି, ସେଠି ପଦକ୍ଷେପ ନିଆଯାଇଛି। ଯେଉଁଠି ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ପ୍ରୋନ୍ ଥାନା ଥିଲେ, जैसे केउंझर का 6ଟା, राउरकेला का 6ଟା और सुंदरगढ़ का पुलिस डिस्ट्रिक्ट का 5ଟା ଥାନା ଚିହ୍ନଟ କରାହେଇଛି। ସେଠି ଡେଡିକେଟେଡ୍ ଭେହିକିଲ୍ ଦିଆହେଇଛି, ସେଠି ଲୋକ ଦିଆଯାଉଛି, ସେ ରାଉଣ୍ଡ ଦ କ୍ଲକ୍ ପେଟ୍ରୋଲିଂ କରୁଛନ୍ତି। जो एक्सीडेंट का ଆମେ जो ट्रेंड ଦେଖିଛୁ 2024 से 2025 के ମଝିରେ, निश्चय रूप से जो टोटल एक्सीडेंट ରୁହେ ସେଠି କମତି ହେଇଛି। କେଉଁଝରରେ 2024ରେ 752 ଆକ୍ସିଡେଣ୍ଟ ହେଇଥିଲା, ଏ ବର୍ଷର 2025ରେ 675 ଆକ୍ସିଡେଣ୍ଟ ହେଇଛି। ରାଉରକେଲାରେ 24 में 497 एक्सीडेंट टोटल ହୋଇଥିଲା, 2025ରେ 479, 479 एक्सीडेंट ହେଇଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 399 एक्सीडेंट ହେଇଥିଲା, 2025 में 356 एक्सीडेंट ହେଇଛି। लेकिन जो फैटेलिटी ଅଛି ସେ ବାଇ ଆଣ୍ଡ ଲାର୍ଜ ସେମ୍ ରହିଛି, ସୁନ୍ଦରଗଡ଼କୁ छोड़ करके, ଯେଉଁଠି ସୁନ୍ଦରଗଡ଼ରେ ଟିକେ କମତି ଆମେ ଦେଖିଛୁ କି ସେଠି କମି ହେଇଥିଲା। 253 जो फैटेलिटी 24 में रिपोर्ट ହୋଇଥିଲା, 2025ରେ 241 फैटेलिटी ହେଇଛି। ଆମେ ବହୁତ ସା सर्वे भी जो फील्ड ऑफिसर ମାନେ ଅଛନ୍ତି, ରୋड ट्रैफिक डिपार्टमेंट को नहीं करके और पुलिस इंजीनियरिंग डिपार्टमेंट्स को नहीं करके बहुत से स्थान को ଚିହ୍ନଟ କରାହେଇଛି କି କେଉଁ ଜାଗାରେ ହମ୍ପସ ବନିବ, କେଉଁ ଜାଗାରେ ବ୍ଲିଙ୍କିଂ ଲାଇଟିଂ ଲାଗିବ, କେଉଁ ଜାଗାରେ ଲାଇଟିଂ ନୁହେଁ ସେଠି ଲାଇଟିଂ ଲଗାଯିବ, କେଉଁଠି जो ରୋଡ଼ ରୁହେ ପରପେଣ୍ଡିକୁଲାର ଭାବରେ और ଟଚ୍ କରେ ହାଇୱେ को या ଷ୍ଟେଟ୍ ହାଇୱେ को, ସେଠି जो एडजॉइनिंग ରୋଡ଼ ଅଛି PMGSYର କିମ୍ବା ଅନ୍ୟ, ସେ ରୋଡ଼ର କେମିତି ହମ୍ପ ନିର୍ମାଣ କରାଯିବ, ପ୍ରପର ସାଇନ୍ ବୋର୍ଡ଼ का ନିର୍ମାଣ କେମିତି କରାଯିବ, ସେ लेकर के और ପ୍ରପର ନିର୍ଦ୍ଦେଶ ଦିଆହେଇଛି। ଆମେ ଆଶା କରୁଛୁ କି this year ଆମେ जो एक्सीडेंट रिडक्शन ସାଙ୍ଗେ ସାଙ୍ଗେ ଆମେ फैटेलिटी में भी जो एक अपेक्षित परिणाम ପାଇଁ ଆମେ निश्चय रूप से, समग्र रूप से प्रयास କରିବୁ और ଏ प्रयास का ଆମେ ସୁଫଳ ବର୍ଷ का अंतरे निश्चय ପାଇବା କି जब ଆମେ फैटेलिटी ରେ ଏକ ସବଷ୍ଟାନ୍ସିଆଲ ରିଡକ୍ସନ୍ ଆମେ କରିପାରିବା।
ଆରଟିଓ ସହିତ ମିଶି କିଛି ପଦକ୍ଷେପ ନିଆଯାଉଛି କି?
जो ରୋड एंड ट्रांसपोर्ट डिपार्टमेंट ଅଛି, ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ को मैडम ଆସିଥିଲେ, ସେକ୍ରେଟାରୀ ମ୍ୟାଡ଼ାମ, और ଏଠି ଭିଜିଟ୍ କରିଥିଲେ। ସେ ସମୟରେ ସେ ଏ ଡିଷ୍ଟ୍ରିକ୍ଟ को 100ଟା ୱାର୍ଡେନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ को अलॉट କରିଛନ୍ତି, ଯେଉଁଠି କି जो ट्रैफिक वार्डन्स ରହିବେ, जो रोड में ऑब्स्टिकल्स रहे କିମ୍ବା जो रोड का ମାନେ ହର୍ଡଲ୍ସ ସେ ଦେଖିବେ, ସେ ଥାନା में नियोजित କରାଯିବେ ଆଉ राउंड the clock ସେ पेट्रोलिंग करके फैटेलिटी को ରୋକିବା ପାଇଁ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ରାଉରକେଲା ପୋଲିସ ଜିଲ୍ଲାରେ ଦୁର୍ଘଟଣା ରୋକିବା ପାଇଁ, ମୃତାହତ ଆହତଙ୍କ ସଂଖ୍ୟା କମାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିପରି ଦୁର୍ଘଟଣା ସଂଖ୍ୟା କମିବ, ମୃତାହତ ଆହତଙ୍କ ସଂଖ୍ୟା କମିବ, ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଯାହା ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ।